କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ନୋଡାଲ ହାଇସ୍କୁଲ କୁକୁଡ଼ାଖଣ୍ଡି ପରିସରରେ ଶିଶୁ ଦିବସ ପାଳନ ସହ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସର ମହତ୍ତ୍ୱ ଉପରେ ବୁଝାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା।
ମୋ ନାମ ଅଦଲ ନନ୍ଦିନୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, କୁକୁଡ଼ାଖଣ୍ଡି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଶିଶୁ ଦିବସ ଆମର ଆଜି ଆମେ ପାଳନ କଲୁ ସ୍କୁଲରେ। ବହୁତ ଉତ୍ସାହିତ ସହିତ ଆମେ ପାଳନ କଲୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ନିଜ ଫ୍ୟୁଚର ବିଷୟରେ ମାର୍ଗଦର୍ଶନ କଲେ, ସେଥିପାଇଁ ଆମେ ବହୁତ ଖୁସି। ହଁ, ନିଜର କ୍ୟାରିୟର ପ୍ଲାନିଂକୁ ନେଇକି ବା ନିଜକୁ ଆମେ କେମିତି ସମ୍ଭାଳିବୁ, ଏହାକୁ ନେଇ ଆମ ବହୁତ ସେ ଆମକୁ ଉତ୍ସାହିତ କଲେ ଓ ଆମକୁ ପାଳନ ଆମେ ଆଜି ଏଣ୍ଟରଟେନ ମଧ୍ୟ କଲୁ ଆଉ କିଛି ମହାନ ବ୍ୟକ୍ତିଙ୍କ ମଧ୍ୟରେ ଜାଣିଲୁ ମଧ୍ୟ। ଏହା ହିଁ ଥିଲା ଆଜି ଆମର ମହତ୍ଵ ଆଜି ଶିଶୁ ଦିବସର।
ମୋ ନାମ ଶୁଭଶ୍ରୀ ରାଉଳ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟ ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁକୁଡ଼ାଖଣ୍ଡି। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଇଥିଲା। ଆଜି ଏହି ଶିଶୁ ଦିବସ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥିକୁ ପାଳନ କରୁଛୁ। ଆଜି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସେ ସେଇ ମହାନ ପୁରୁଷମାନଙ୍କର ଗାଥାକୁ ପ୍ରଦର୍ଶନ କରି ଆମକୁ ଭଲ ବାଟରେ ଯିବା ପାଇଁ ଉତ୍ସାହୀ ପ୍ରଦାନ କରିଥିଲେ। ଆମକୁ ଯେପରିକି କହିଥିଲେ, ଯେଉଁମାନେ ଶୃଙ୍ଖଳିତ ଜୀବନଚର୍ଯ୍ୟା ରଖିବ ଏବଂ ଗୁରୁଜନ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବ, ଯାହାଦ୍ୱାରା ତୁମେ ମଧ୍ୟ ତାଙ୍କ ଭଳି ଜଣେ ଭାରତର ପ୍ରଧାନମନ୍ତ୍ରୀ କିମ୍ବା ସମସ୍ତ ପ୍ରକାର ଉପାଧିରେ ଭୂଷିତ ହୋଇପାରିବ।
ମୋ ନାଁ ମଧୁସ୍ମିତା ପାଢ଼ୀ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁକୁଡ଼ାଖଣ୍ଡି ର ମୁଁ ଅଛି ICHM। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଗଲା। ଏହି ଦିବସରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଶିଶୁ ଦିବସର ଯେହେତୁ ବାତାବରଣ ଥିଲା, ଶିଶୁମାନଙ୍କୁ ପ୍ରାୟୋରିଟି ଦିଆଯାଇଥିଲା ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ। ପ୍ରତ୍ୟେକ ପିଲା ସେମାନଙ୍କର ଅଭିନୟ, ଗୀତ ଏବଂ ବକ୍ତୃତା ଉପସ୍ଥାପନ କରିଥିଲେ, ସଙ୍ଗୀତ ପରିବେଷଣ କରିଥିଲେ। ଛୋଟ କୁନି କୁନି ଛୁଆମାନେ ମଧ୍ୟ ସେମାନଙ୍କର ଅଂଶଗ୍ରହଣ ବିନା ଦ୍ୱିଧାରେ ଭୟଶୂନ୍ୟ ବାତାବରଣରେ ପରିଚାଳନା କରିଥିଲେ।
ମୋ ନାଁ ହେଉଛି କାଳଚରଣ ଦାସ। ମୁଁ IT ପ୍ରଶିକ୍ଷକ ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁକୁଡ଼ାଖଣ୍ଡିରେ। ଆଜି ଯେଉଁ ଶିଶୁ ଦିବସ ଥିଲା, ଶିଶୁ ଦିବସରେ ପିଲାମାନଙ୍କୁ ଭଲ ମଣିଷ ହୋଇପାରିବେ, ଉତ୍କୃଷ୍ଟ ଜୀବନଯାପନ କରିପାରିବେ, ସେଇ ବିଷୟରେ ମୂଲ୍ୟବୋଧ କରାଯାଇଥିଲା। ତଥା ଆଗାମୀ ବେସିକାଲି ଯେଉଁ ଦଶମ ଶ୍ରେଣୀର ପିଲାମାନେ ହେଲେ, ସେମାନେ କେମିତି ପୂର୍ଣ୍ଣ ମାତ୍ରାରେ ଉପସ୍ଥାନ କରି ଆଗାମୀ ଯେଉଁ ରେଜଲ୍ଟ ଆସୁଛି ପରୀକ୍ଷା ପାଇଁ କେମିତି A1, B1, B2 ଆଣିବା ସହିତ ସେମାନେ ତାଙ୍କର ଆଗାମୀ ଭବିଷ୍ୟତରେ କେମିତି ଭଲ ରୂପାୟନ କରିପାରିବେ, ତାହା ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆଉ ସବୁଠୁ ବେଶୀ ଆଜି ଖୁସିର ଦିନ ଥିଲା, ଯେହେତୁ ଆଜି ପିଲାମାନଙ୍କ ଦିନ, ପିଲାମାନଙ୍କର ପର୍ବ। ପିଲାମାନେ ଏଠି ବହୁତ ପ୍ରକାର ସାଂସ୍କୃତିକ ପ୍ରତିପାଦନ କଲେ, ନିଜର ଅନ୍ତର୍ନିହିତ କଳାକୁ ପ୍ରତିପାଦିତ କରି ଖୁବ ଉଚ୍ଚ ମାନ, ଉଚ୍ଚ କୋଟିର ସଙ୍ଗୀତ, ଡ୍ୟାନ୍ସ ଏବଂ ତାଙ୍କର ଯୋଉ ଏକକ ଅଭିନୟ ଦ୍ୱାରା ପ୍ରତିପାଦିତ କରିଥିଲେ। ଧନ୍ୟବାଦ।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।